ବ୍ରହ୍ମପୁର ମହାନଗର ନିଗମ 35 ନମ୍ବର ୱାର୍ଡର ମ୍ୟୁନିସିପାଲିଟି କଲୋନୀ ବନ୍ଧରେ ବର୍ତ୍ତମାନ ମାଛ ମଡକ ଦେଖିବାକୁ ମିଳିଛି। ବିଗତ 2 ଦିନ ମଧ୍ୟରେ ହଜାର ହଜାର ସଂଖ୍ୟକ ମାଛ ଏଠି ମରି ପଡ଼ିଛନ୍ତି। ତେବେ ବନ୍ଧର ପାଣିରେ ବିଷକ୍ରିୟା ସୃଷ୍ଟି ହୋଇଥିବାରୁ ମାଛଙ୍କ ମୃତ୍ୟୁ ହୋଇଥିବା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ତେବେ ମହାନଗର ନିଗମ କମିଶନରକୁ ସେମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହି ବନ୍ଧକୁ ବିଶୁଦ୍ଧ କରାଯାଉ ଏବଂ ଯେଉଁଭଳି ଭାବେ ବନ୍ଧରୁ ଦୁର୍ଗନ୍ଧ ବାହାରୁଛି ତାହାକୁ ମଧ୍ୟ ବିଶୁଦ୍ଧିକରଣ କରାଗଲେ ଏହାର ତୁରନ୍ତ ସମାଧାନ ଅଞ୍ଚଳବାସୀ ପାଇବେ ଏବଂ ଅଞ୍ଚଳବାସୀମାନେ ଉପକୃତ ମଧ୍ୟ ହୋଇପାରିବେ।
ଏଇଟା ଆମର 35 ନମ୍ବର ୱାର୍ଡ଼ର ସବୁଠୁ ବଡ଼ ବନ୍ଧ ଏବଂ ଆ ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି। ତ 2 ଦିନ ଭିତରେ ଆମେ ଯାହା ଶୁଣିବାକୁ ପାଇଲୁ, ଆଜି ଦେଖିଲୁ ଅନେକ ମାଛ ମରିକି ପଡ଼ୁଛନ୍ତି। ଆମେ ଆଶଙ୍କା କରୁଛୁ କି ଏ ପାଣି ଅଶୁଦ୍ଧ ହେଇଛି, ପଲ୍ୟୁଟେଡ଼ ହେଇଛି ବା କୌଣସି କେମିକାଲ ରିଆକ୍ସନ୍ ହେଇଛି, ଯାହାଦ୍ୱାରା ମାଛ ମଡ଼କ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ଅନେକ ଲୋକ ଗାଧଉଛନ୍ତି, ପାଣି ନେଉଛନ୍ତି ପିଇବା ପାଇଁ। ତ ଆମକୁ ଭୟ ଲାଗୁଛି ଯେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ଲୋକର କ୍ଷତି ନ ହେଉ। ତ ମୁଁ ରିକ୍ୱେଷ୍ଟ କରିବି ଅନରେବୁଲ୍ କମିଶନର ମହୋଦୟଙ୍କୁ ଏବଂ ବଡ଼ ବଡ଼ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ଅନରେବୁଲ୍ କମିଶନର ଆ ପ୍ରତି ଦୃଷ୍ଟି ଦେବେ ଏବଂ ମୁଁ ମୋର ବିଶ୍ୱାସ କମିଶନର ଏଇ ଯେଉଁ ସମସ୍ୟାକୁ ଅତି ଶୀଘ୍ର ସର୍ଟ ଆଉଟ୍ କରିବେ। ଗନ୍ଧ ତ ପ୍ରଚୁର ହେଉଛି। ବର୍ତ୍ତମାନ ଆମେ ଆପଣମାନେ ଏଇ ଠିଆ ହେଇଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ କେଉଁ ଭଳିଆ ଗନ୍ଧ ହେଲାଣି। ୟାକୁ ଯଦି ଆଜି ଇମିଡ଼ିଏଟ୍ ସଫା ନ ହୁଏ, କେମିକାଲ ନ ପକାଯାଏ, ତ ବୋଧହୁଏ କାଲି ଆଡ଼କୁ ଏ ରାସ୍ତା ଏ ଅଞ୍ଚଳବାସୀ ରହିପାରିବେନି ଦୁର୍ଗନ୍ଧରେ। ତ ଆଉ ମାଛ ବି ମରିଯାଇପାରନ୍ତି, ଆଉ ଯାହା ବି ଅଛି ବାକି।
ଆମ ସାହି ପାଖକୁ ଏଇଟା ଗୋଟେ ବଡ଼ ବନ୍ଧ, ତ ତା ବି ମନ୍ଦିର ପାଖ। କିନ୍ତୁ କିଛି ଏବେ 2 ଦିନ ହେଲା ବନ୍ଧରେ ମାଛ ମରି ପଡ଼ୁଛନ୍ତି, ଯାହାଫଳରେ କି ଏଠାରେ ବହୁତ ଦୁର୍ଗନ୍ଧ ସୃଷ୍ଟି ହେଉଛି। 2 ଦିନ ତଳେ ବର୍ଷା ହେଇଥିଲା। ଯେତେବେଳେ ବର୍ଷା ହେଲା, ମାଛ ସବୁ ଉପରେ ଭାସିବାକୁ ଲାଗିଲେ। ଆଉ କିଛି କିଛି ଲୋକ ଜାଣିନଥିଲେ, ସେ ମାଛକୁ ଘରୁ ରୋଷେଇ ପାଇଁ ଧରି ପଳେଇଲେ। ତ ମୁଁ ବ୍ରହ୍ମପୁର କମିଶନରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଏଇ ବନ୍ଧର ସଫା ପାଇଁ ଅନୁରୋଧ କରୁଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।